Reporters Today, Odisha's fastest growing web news channel.
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାଙ୍କ ପାଇଁ ଦିନଟିଏ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ତେବେ ମହିଳାଙ୍କୁ ସମ୍ମାନ ଜଣାଇ ଆଜି ମହିଳା ଦିବସ ଉପଲକ୍ଷେ ମାଲକାନଗିରି ଏସ୍ପି ମହିଳା ମାଓବାଦୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଆତ୍ମସମର୍ପଣ କରିଥିବା 14 ଜଣ ମହିଳା ମାଓବାଦୀଙ୍କୁ ମାଲକାନଗିରି ଏସ୍ପିଙ୍କ ପକ୍ଷରୁ ଶାଢ଼ୀ ପ୍ରଦାନ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାର୍ଟିରେ ବି ଆମେ ଇଏ କରିଥିଲୁ, ପାଳନ କରିଥିଲୁ। ଏଠି ବି ଆମକୁ ଆଜି ଫାଷ୍ଟ ସାର୍ ଡାକ୍ତର ଆମକୁ ବହୁତ ଖୁସି।
ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଇ କେମିତି ଲାଗୁଛି?
ମୁଖ୍ୟ ସାମିଲ ସାଥିରେ ସାମିଲ ଆଉ ଭଲ। ଆଗରେ ଜଙ୍ଗଲରେ ଏମିତି କଷ୍ଟ ହେଉଥିଲା, ଏବେ ଆମେ ଆସିକିନା ଏଠି ଭଲରେ ବଞ୍ଚୁଛୁ, ଭଲରେ ରହୁଛୁ।
ଆଉ ଯେଉଁ ତୁମର ଭାଇ ଭଉଣୀମାନେ, ଯେଉଁମାନେ ଅନ୍ଧାରରେ ରହିଯାଇଛନ୍ତି ଜଙ୍ଗଲରେ, ତାଙ୍କ ପାଇଁ ବୋଲିକି କ'ଣ କହିବ?
ତାଙ୍କେ ବି ଏଠି ଆସିକିନା ଏମିତି ସାମିଲ ହେଲେ ଭଲ ବୋଲି ମୁଁ ଭାବୁଛି।
ଠିକ୍ ଅଛି।
ଦିବସ ଅବସରରେ ଆମେ ଆମର ଏଇଠି ଯେଉଁ ଆତ୍ମସମର୍ପଣ କରିଛନ୍ତି, ପାଖାପାଖି 16ଟା ମହିଳାମାନେ ଅଛନ୍ତି। ତାଙ୍କେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତାପରେ କେମିତି ତାଙ୍କ ସଶକ୍ତିକରଣ ହେଇଛି ସେ ଦେଖିକି, ତାଙ୍କ ଭଲରେ ମାନେ ମୁଖ୍ୟ ସ୍ରୋତରେ ଆସିକି କେମିତି ତାଙ୍କ ଲାଇଫ୍ ଭଲରେ ବ୍ୟତୀତ କରୁଛନ୍ତି ସେ ଦେଖିକି ଆମେ ତାଙ୍କୁ କିଛି ସମ୍ମାନିତ କରୁଛି। ସେମାନେ ହିଁ ତାଙ୍କ ମନୋଗତ ବ୍ୟତୀତ କରିବ। ତା ଭିତରେ ଯେଉଁ କହିଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ସେପଟେ ପାର୍ଟି ଥିଲାବେଳେ ତାଙ୍କ ଅଗେନ୍ଷ୍ଟ ମାନେ ଶାରୀରିକ ଆଉ ମାନସିକ ନିର୍ଯାତନା ହେଉଥିଲା, ସବୁବେଳେ ତାଙ୍କୁ ଡିସ୍କ୍ରିମିନେସନ୍ ହେଉଥିଲା, ଲେକିନ ମୁଖ୍ୟ ସ୍ରୋତରେ ଆସିଲା ପରେ ସେମାନେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ପରେ ମାନେ ବହୁତ ଗୁଡ଼ାଏ ମାନେ ଛୁଆମାନେ ହେଇଛନ୍ତି କାହାର, ଭଲଟାରେ ତାଙ୍କ ଫ୍ୟାମିଲି ଲାଇଫ୍ ବ୍ୟତୀତ କରୁଛନ୍ତି। ତାଙ୍କ ଭିତରେ ଯାହା ଯାହାକୁ ଆମେ ଟ୍ରେନିଂ ଦିଆଯାଇଥିଲା, ସେମାନେ ଆମର ହସ୍ପିଟାଲ DHH ଯେଉଁ ଅଛି ସେଠି କାମ କରୁଛନ୍ତି, କିଛି ତାଙ୍କ ନିଜର ବ୍ୟବସାୟ ଷ୍ଟାର୍ଟ କରିଛନ୍ତି। ତ ଆମେ ଚାହୁଁଛୁ କି ବାକି ଯେଉଁ ଅନ୍ୟମାନେ କାଡର ଅଛନ୍ତି ପାର୍ଟିରେ, ତାଙ୍କୁ ବି ଆମେ ଅପିଲ କରୁଛୁ କି ସେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ଆସନ୍ତୁ। ଇଏ ଯେବେଳେ ୟାଙ୍କ ସଶକ୍ତିକରଣ ହେଇଛି, ତାଙ୍କ ବି ମାନେ ଆମେ ସବୁ ପ୍ରକାରରେ ତାଙ୍କୁ ସାହାଯ୍ୟ କରିବୁ, ଯେହେତୁ ସେ ଗୋଟେ ସଶକ୍ତି ମହିଳା ହେଇକି ସମାଜର ଗୋଟେ କଣ୍ଟ୍ରିବ୍ୟୁଟ୍ କରିବ ତାଙ୍କ। ତ ଏହି ଆମେ ଆଶା ରଖୁଛୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।